ପଞ୍ଚାୟତ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ପଞ୍ଚନାମାରେ ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ। ଏଠି ମଧ୍ୟ ଯିଏ ରହିଛନ୍ତି 53 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମଧ୍ୟ ବର୍ତ୍ତମାନ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଘରକୁ ଘର ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, କ'ଣ ସ୍ୱପ୍ନ ରଖିଛନ୍ତି ନିଜ ଜିଲ୍ଲା ପରିଷଦ ଜୋନ୍ ପାଇଁ? ଯଦି ନିର୍ବାଚିତ ହେବେ କ'ଣ କରି ଦେଖାଇବେ ଏଇ ଜୋନ୍ରେ?
ଏଇ ଜୋନ୍ ତ ପୂର୍ବରୁ ଆମର ଥିଲା, ଏବେ ମଧ୍ୟ ଅଛି। ଲୋକମାନଙ୍କର ଆଶୀର୍ବାଦ ମିଳୁଛି, ଆଗକୁ ମଧ୍ୟ ରହିବ। ମୋର ଏଇଥିପାଇଁ ଆଶା ବି ଅଛି। ଆଗରୁ ଯେ ପ୍ରକାର ଆମେ ସମସ୍ତଙ୍କ ସେବା କରୁଥିଲୁ, କରୁଛୁ, କରି ମଧ୍ୟ ଏଇ ପ୍ରତିଶ୍ରୁତି ଦେଇ ମୁଁ ଯାଉଛି।
ତେବେ କ'ଣ କ'ଣ କାର୍ଯ୍ୟ ବା ବିକାଶ ଆପଣଙ୍କ ଏଇ ଜୋନ୍ରେ ପହଞ୍ଚିନି? ଯଦି ନିର୍ବାଚନ ଜିତିବେ ତାହେଲେ ସେଇ ସମସ୍ୟା ନେଇ ଲୋକଙ୍କ ପାଇଁ ଲଢ଼ିବେ?
ଚାଷୀ ସମସ୍ୟା, ଜଳ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ବିଦ୍ୟୁତ ସମସ୍ୟା, ସବୁ ପ୍ରକାର ସମସ୍ୟା ଏଇ ପର୍ଯ୍ୟନ୍ତ ସମାଧାନ ହେଇନି ଏ ପଞ୍ଚାୟତରେ। ଲୋକମାନେ ତ କାହିଁ ଏପର୍ଯ୍ୟନ୍ତ କଚା ଘର, ପକ୍କା ଘର ମଧ୍ୟ ପାଇନାହାନ୍ତି। ଆଉ ସମସ୍ତେ ପଲିଥିନ୍ ବାନ୍ଧିକି ଚାଳ ଘର ଅଛନ୍ତି। ଆଉ କେଉଁ ବିକାଶ ପହଞ୍ଚିଛି ଏ ପର୍ଯ୍ୟନ୍ତ ଏଇ ଗାଁରେ?
କ'ଣ କହିବେ, କେଉଁ ସବୁ ମୁଦ୍ଦା ନେଇ ଆପଣ ଲୋକଙ୍କ ନିକଟତର ହେଉଛନ୍ତି ଏବଂ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି?
ଏ ଲୋକ ସମସ୍ୟା ଦୀର୍ଘ ଦିନରୁ ଏ ଜୋନ୍ ହେଉଛି ଆମର। ସବୁବେଳେ ଆମେ ଲୋକ ସହିତ ଅଛୁ, ନହେଲେ ଲୋକ ଆମ ସହିତ ରହିନଥାନ୍ତେ। ଲୋକଙ୍କ ସମସ୍ୟା ବୁଝିବା ନୀତିଦିନ ଆମର କାମ। ଏଇଠି ଚାଷୀ ସମସ୍ୟା, ଚାଷୀର ଏବେ ବି ଯାଆନ୍ତୁ ମଣ୍ଡିରେ ଧାନ ପଡ଼ୁଛି। ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଡ଼ କୁଡ଼ ମିଳିବ, ଆହୁରି ଆହୁରି ସେ କଚା ଘର ଅଛି। ଏଇଠି ଯେଉଁ ବାଟ ମାରଣା ହେଉଛି, ଯେତେ ଟଙ୍କା ମୋଦି ପଠାଉଛନ୍ତି, ଯେଉଁ ବାଟ ମାରଣା ହେଉଛି, ଯେତେ ଜନକଲ୍ୟାଣ ଲୋକ ପାଖରେ ପହଞ୍ଚୁନି, ତାକୁ ପୁଣି ପହଞ୍ଚେଇବା ହେଉଛି ପ୍ରଥମ କାମ ଆମର। ତ ଜନସମସ୍ୟା ସହିତ ଜଡ଼ିତ ଅଛି ଭାରତୀୟ ଜନତା ପାର୍ଟି। ଏ ସମସ୍ୟା ସହିତ ଜଡ଼ିତ ଥିବ, ତାର ସମାଧାନର ବାଟ ଖୋଜୁଥିବ, ସେବା କରୁଥିବ। ଏବେ ମଧ୍ୟ ଯିଏ ନିର୍ବାଚିତ ହେବେ, କାଜଲ ପାତ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଯାହା ଠିଆ ହେଇଛନ୍ତି, ସିଏ ମଧ୍ୟ ନିର୍ବାଚିତ, ସିଏ ମଧ୍ୟ ସେଇ ରାସ୍ତାରେ ଚାଲିବେ। ଲୋକଙ୍କ ରାସ୍ତାରେ, ଲୋକ ସମସ୍ୟା ସହିତ, ଲୋକ ସହିତ ରହିବା ହେଉଛି ଆମ ଧର୍ମ। ସେଇ କାମ ହିଁ ଭାରତୀୟ ଜନତା ପାର୍ଟି କରୁଛି। ତା ସହିତ ସବୁଠୁ ବଡ଼ ଖୁସିର କଥା ଯେ ଏଇଠି ସୂର୍ଯ୍ୟ ଚିହ୍ନରେ ଅବତୀର୍ଣ୍ଣ ହୋଇଛନ୍ତି ଆମର ସୁକାନ୍ତି ସେଠୀ ମହୋଦୟ, ମଞ୍ଜୁଳା ସେଠୀ ମହୋଦୟ ଏବଂ ମହୋଦୟା, ଏବଂ ମୋହିନୀ ଠିଆ ହେଇଛନ୍ତି କେଟଲି ଚିହ୍ନରେ ସମିତି ସଭ୍ୟା। ଏ ଦୁଇ ଜଣ ଲଢ଼ୁଆ ପୁରା ଏବେ ଗାଁ ତମାମ, ପଞ୍ଚାୟତ ତମାମ ଏକ ଗୋଟିଏ ସ୍ୱର, ପଦ୍ମ ସୂର୍ଯ୍ୟ କେଟଲି। ସରପଞ୍ଚ ସୂର୍ଯ୍ୟ, କେଟଲି ସମିତି ସଭ୍ୟା ଏବଂ ପଦ୍ମ ଚିହ୍ନ। ପଦ୍ମ ଚିହ୍ନ ହେଉଛି ଆମ ଗାଁର ଚିହ୍ନ। ଇଏ ହେଉଛି ମନ୍ତ୍ରୀଡ଼ି ପଞ୍ଚାୟତର ଚିହ୍ନ, ହେଉଛି ପଦ୍ମଫୁଲ ଚିହ୍ନ। ଇଏ ଫୁଟିବ, ଏଥର ଫୁଟିବ।
କ'ଣ କହିବେ, ନିଜ ପଞ୍ଚାୟତର ବିକାଶ ପାଇଁ ଛିଡ଼ା ହେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତର ବିକାଶକୁ ନେଇ?
ସମସ୍ତଙ୍କୁ ଭଲ ଦେଖିବି, ସମସ୍ତେ ମୋ ସାଥିରେ ଅଛି, ମୁଁ ସମସ୍ତଙ୍କୁ କାମ କରିବି, ଗାଁ ଉନ୍ନତି କରିବି। ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ।
କ'ଣ କହିବେ, ସମିତି ସଭ୍ୟ ଭାବେ ନିର୍ବାଚନୀ ମଇଦାନକୁ ଆଇଛନ୍ତି, ଲୋକଙ୍କ ନିକଟକୁ କିପରି ଭୋଟ ଭିକ୍ଷା କରୁଛନ୍ତି?
ମୁଁ କେଟଲି ଚିହ୍ନର ଠିଆ ହେଇଛି। ମୁଁ ପଦ୍ମଫୁଲ ପାର୍ଟିର ଠିଆ ହେଇଛି। ଆଉ ମୋତେ ସମିତି ସଭ୍ୟର ଠିଆ ହେଇଛି।
ନିଶ୍ଚିତ ଭାବେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସହ ଏହି ଅଞ୍ଚଳର ସରପଞ୍ଚ ଏବଂ ସମିତି ସଭ୍ୟମାନେ ମଧ୍ୟ ଯେଉଁ ପ୍ରାର୍ଥିନୀ ରହିଛନ୍ତି ସେମାନେ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଯଦି ଦେଖିବା ଏକ୍ସ ସରପଞ୍ଚ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବେ। ସାର୍, କ'ଣ କହିବେ, ଆପଣ ଏଠି ପୂର୍ବରୁ ମଧ୍ୟ ପ୍ରତିନିଧି ଥିଲେ, କ'ଣ କ'ଣ ପଞ୍ଚାୟତର ସମସ୍ୟା ରହିଯାଇଛି ଆପଣଙ୍କ ଏଇ ପଞ୍ଚାୟତର?
ଆମ ପଞ୍ଚାୟତରେ ବହୁତ ଜିନିଷ ସମସ୍ୟା ରହିଛି। ବର୍ତ୍ତମାନ ଯେଉଁ ଜିନିଷ ସରକାର ବା ଭାରତ ସରକାର ଯେଉଁ ନରେନ୍ଦ୍ର ମୋଦି ଯେଉଁ ପଇସା ପତ୍ର ଇଏ ଲୋକ ଗରିବ ଲୋକମାନଙ୍କ ପାଇଁ ଦେଉଛନ୍ତି, ନରେନ୍ଦ୍ର ମୋଦି ଚିନ୍ତା କଲେ ଯେତେବେଳେ ଗାଦିରେ ବସିଲେ, ସେ ଚିନ୍ତା କଲେ ଯେ ଗରିବ ହଟେଇବି ବୋଲି। କିନ୍ତୁ ସେ ଯେଭଳି ଆମ ପାଇଁ ଗରିବ ଲୋକଙ୍କ ପାଇଁ ଦେଇଛନ୍ତି 5 କେଜି ଚାଉଳ, ଭତ୍ତା, ଏସବୁ ଜିନିଷ ବାଟମାରଣା ହେଉଛି। ବାଟମାରଣା କ'ଣ ହେଉଛି ଯେ ଏ ଗାଁରେ 50 ଲୋକ ଗରିବ ଅଛନ୍ତି, କିନ୍ତୁ ଏ ବିଜେଡ଼ି ସରକାର ଯେ ଭୋଟ ନେବା ପାଇଁ ପ୍ରତ୍ୟେକ ଧନୀ ଲୋକଙ୍କୁ ସେ ପଇସା ଦେଉଛନ୍ତି, ଘର ଦେଉଛନ୍ତି, ଟଙ୍କା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ତେଣୁ ଏ ବିଜେପି ସରକାର ଭବିଷ୍ୟତ ଆସିବ ଯଦି ଆମେ ନିଶ୍ଚିତ ଭାବରେ ଗରିବ ସଂଖ୍ୟା ବାଛିବୁ। ମୋର ଏଇ ଯେଉଁ ବର୍ତ୍ତମାନ ବିଜେପିର ପିଲାମାନେ ଛିଡ଼ା ହେଇଛନ୍ତି, ଏମାନେ ଆସିବେ, ତାଙ୍କ ପଛରେ ଆମେ ରହି ଏ ପଞ୍ଚାୟତକୁ ସୁଦୃଢ଼ ପଞ୍ଚାୟତ କରିବୁ।
ନିଶ୍ଚିତ ଭାବେ ଲୋକଙ୍କ ବିକାଶ ମଧ୍ୟ ଯେଉଁଭଳି ଭାବେ ହୋଇନାହିଁ ଏବଂ ବିଭିନ୍ନ ଯୋଜନା ମଧ୍ୟ ପହଞ୍ଚି ନାହିଁ, ଏବଂ ଆଗାମୀ ଦିନରେ ଏହି ପ୍ରାର୍ଥୀମାନେ ଯଦି ନିର୍ବାଚିତ ହୋଇ ଆସିବେ ତେବେ ଲୋକଙ୍କର ସମସ୍ୟାକୁ ପ୍ରାଧାନ୍ୟ ଦେବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମନ୍ତ୍ରୀଡ଼ି ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।